ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ Important News Odisha web news ଚ୍ୟାନେଲକୁ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ପ୍ରତିଦିନ ଦେଶ ବିଦେଶର ଟିକନିକ୍ ଖବର ସବୁଠୁ ପ୍ରଥମେ ଜାଣିବା ପାଇଁ। ଦିବ୍ୟାଙ୍ଗମାନଙ୍କ ପାଇଁ ରହିଛି ସରକାରଙ୍କ ଅନେକ ଯୋଜନା, କିନ୍ତୁ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଭାଟିଗାଁରେ ବସବାସ କରୁଥିବା ଏକ ଅନ୍ଧ ଅନ୍ଧୁଣୀ ପରିବାରଠାରେ ଏହା ଅପହଞ୍ଚ। ପରିବାର କହିଲେ ଚୈତନ୍ୟ ଭୋଇ ଏବଂ ତାଙ୍କ ସ୍ତ୍ରୀ ଅଞ୍ଜନା ଭୋଇ। ହେଲେ ଦୀର୍ଘ ବର୍ଷ ହେଲା ତାଙ୍କ ନିକଟକୁ ପହଞ୍ଚି ପାରିନି ସରକାରୀ ସହାୟତା। ଆବାସ ଯୋଜନାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଏପରି ଏକ ନିରୀହ ପରିବାର କିପରି ଦୀର୍ଘ ବର୍ଷ ଧରି ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି, ତାହା ଆଲୋଚନାର ବିଷୟ ପାଲଟିଛି। ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରି କରି ସେ ଥକିଗଲା ପରେ ଗତ 6 ବର୍ଷ ହେଲା ଚୈତନ୍ୟ ଓ ଅଞ୍ଜନା ଏକ ଭଙ୍ଗା ଘରେ ରହୁଛନ୍ତି। ଏନେଇ ଗତ କେତେ ମାସ ତଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା। ଏହାପରେ ବ୍ଲକ ପ୍ରଶାସନ ଏକ ଆଶା ବାଡ଼ି ଦେଇ 2 ମାସ ମଧ୍ୟରେ ଆବାସ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜିକୁ ପ୍ରାୟ 6 ମାସ ବିତି ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଦୃଷ୍ଟିହୀନ ଦମ୍ପତି ବାରମ୍ବାର ବିଭିନ୍ନ ବିଭାଗୀୟ ଅଧିକାରୀକୁ କହି କହି ଥକିଗଲେଣି। ଏ ସମ୍ପର୍କରେ କଲମପୁର ବିଡିଓ ହେମସାଗର ଭୋଇଙ୍କୁ ପଚାରିବାରୁ ସେ ଏହି ପରିବାରକୁ ବହୁ ଦିନରୁ ଆବାସ ଯୋଜନାରେ ସାମିଲ କରିବା କଥା, କିନ୍ତୁ କ'ଣ ପାଇଁ ଦିଆଯାଏ ନାହିଁ ତାହା ଆଶ୍ଚର୍ଯ୍ୟର ବିଷୟ। କିନ୍ତୁ ମୁଁ ନିଶ୍ଚିତ ଭାବରେ ଏହି ପରିବାରକୁ ବିଜୁ ପକ୍କାଘର ଯୋଜନାରେ ସାମିଲ କରି ଯଥାଶୀଘ୍ର ଆବାସ ପ୍ରଦାନ କରିବି ବୋଲି କହିଛନ୍ତି। ତେବେ ଆଗାମୀ ଦିନରେ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା।